ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ନୂତନ ନବବର୍ଷ 2023 ମସିହା ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଇ ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମରେ ଆଜିର ମୀନ ରାଶି। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତିକୁ ଆମେ ଆକଳନ କରି ମୁଖ୍ୟତଃ ଚାରୋଟି ଗ୍ରହକୁ ଅନୁକରଣ କରି ବାର୍ଷିକ ରାଶିଫଳକୁ ଗଣନା କରାଯାଇଥାଏ। ବନ୍ଧୁଗଣ, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ଆପଣ ନିଜର ଜନ୍ମଜାତକ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ବିଶ୍ଳେଷଣ କରିପାରିବେ ଏବଂ ଆପଣଙ୍କର ଭାଗ୍ୟ ରତ୍ନ କିମ୍ବା ଆପଣଙ୍କର ଯଦି ଶୁଭ ବା ଯୋଗକାରକ ଗ୍ରହଙ୍କର ଦଶା ଚାଲୁଥାଏ କିମ୍ବା ଲଗ୍ନାଧିପର ଦଶା ଚାଲୁଥାଏ, ତାଙ୍କର ରତ୍ନ ବ୍ୟବହାର କରିପାରିବେ ଅତ୍ୟନ୍ତ ଶୁଭ ଫଳ ପାଇବା ପାଇଁ। ସେହିପରି ଭାବରେ ଆପଣ ଯଦି ଶିଶୁର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ PDF ନେଇ ସେଠାରେ ପ୍ରିଣ୍ଟ କରାଇ ପାରିବେ। ଏବଂ ଆପଣ ଯଦି ନୂତନ ଗୃହ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୃହର ଭାଗବନ୍ଧ ପାଇଁ ଗଜବନ୍ଧ ରାଶି ନକ୍ଷତ୍ର ସୁଝାଯାଇ ଆପଣ କେଉଁ ସ୍ଥାନରେ କେଉଁ, ଯେମିତି ରୋଷେଇ ଘର କେଉଁଠି କରିବେ, ଟଏଲେଟ୍ ସିଡ଼ି ଘର କେଉଁଠି କରିବେ, ଏହିପରି ଭାବରେ ତାର ଭାଗବନ୍ଧ ମଧ୍ୟ ନେଇପାରିବେ ଦର୍ଶକ ବନ୍ଧୁ ଅନଲାଇନ୍ ସର୍ଭିସରେ। ତ ଆସନ୍ତୁ ଆଜି ଜାଣିବା କାଳପୁରୁଷ କୁଣ୍ଡଳୀର ଶେଷ ରାଶି ମୀନ ରାଶି। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ କିପରି? ଯେହେତୁ ଏକ ଜଳରାଶି, ଜଳରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ମୀନ ରାଶିରେ ଜନ୍ମ ହୋଇଛନ୍ତି କିମ୍ବା ମୀନ ରାଶିରେ ଚନ୍ଦ୍ରମା ଥିଲାବେଳେ ସେ ଜନ୍ମ ହୋଇଛନ୍ତି, ସେଥିପାଇଁ ତାଙ୍କ ମୀନ ରାଶି ହୋଇଛି। ତ ଦର୍ଶକ ବନ୍ଧୁ, ସେମାନେ ଭାବୁକ ହୋଇଥାନ୍ତି, ଭାବନା ପରାୟଣ ବା ସରଳ ମନା ହେଇଥାନ୍ତି ଏବଂ ପ୍ରତ୍ୟେକ କଥାରେ ତରତର ହୁଅନ୍ତି। ଯେକୌଣସି କାମ କରିବା ପାଇଁ ସେ ତରବର ହୋଇ ଡିସିସନ୍ ନେଇଯାଆନ୍ତି କିମ୍ବା ସେ କାମଟି ତରବର ହୋଇ କରନ୍ତି, ଯାହାଫଳରେ ପର ମୁହୂର୍ତ୍ତରେ ସେ ପଶ୍ଚାତାପ କରିବାକୁ ପଡ଼ିଥାଏ। ଏବଂ ଅନ୍ୟର କଥାରେ ସେ ତାଙ୍କୁ ଯିଏ ନା କେହି ବି ହେଲେ ତାଙ୍କୁ ସବୁବେଳେ କଥାରେ ବା ତାଙ୍କର କୌଣସି ଏକ ଉପଦେଶ ଦେଇ ତାଙ୍କ ବଦଳାଇ ପାରିବେ। କାରଣ ସେ ଯେହେତୁ କାଳପୁରୁଷ କୁଣ୍ଡଳୀର ଶେଷ ରାଶି, ଯେଉଁ ରାଶିରେ ଶନି ମହାଗ୍ରହ ଏବଂ ଶୁକ୍ର ମହାଗ୍ରହ ଉଚ୍ଚ ହୁଅନ୍ତି ଏବଂ ଶନି ମହାଗ୍ରହ ଅତ୍ୟନ୍ତ ଦ୍ୱାଦଶ ଭାବରେ ଶୁଭଫଳ ଦିଅନ୍ତି, ସେ ରାଶିରେ ଅତ୍ୟନ୍ତ ଶୁଭଫଳ ଶୁକ୍ର ମହାଗ୍ରହ ମଧ୍ୟ ଦିଅନ୍ତି। ସେ ଭାବୁକ ଏବଂ ଭାବନା ପରାୟଣ ହୁଅନ୍ତି, ଅନ୍ୟମାନଙ୍କ କଥାରେ ସେ ଭାସିଯାଆନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଲଗ୍ନରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସାଧାରଣତଃ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ, କିନ୍ତୁ ଥଣ୍ଡାଜନିତ ସମସ୍ୟା ବିଶେଷ ରହେ ଏବଂ ଥଣ୍ଡା ହେଲେ ଥଣ୍ଡା ବେଶୀ ଛାଡ଼େ ନାହିଁ। ଏବଂ ଯେହେତୁ ବୃହସ୍ପତି ମହାଗ୍ରହ ବର୍ତ୍ତମାନ ଚାଲୁଛନ୍ତି, ପେଟଜନିତ ସମସ୍ୟା ବୃହସ୍ପତି ମହାଗ୍ରହ କିଛି ମାତ୍ରାରେ ଭୋଗାଉଛନ୍ତି। ତ ବର୍ତ୍ତମାନ ଜାଣିବା କେଉଁ ଗ୍ରହ କେଉଁ ସ୍ଥାନରେ ଅଛନ୍ତି। ମୀନ ରାଶିସ୍ଥ ବା ନିଜ ସ୍ୱରାଶିରେ ବୃହସ୍ପତି ମହାଗ୍ରହ ଏକ ବର୍ଷ ବିଗତ 8 ମାସ ହେବ ସେ ଚଳନ କରୁଛନ୍ତି, ଆହୁରି 5 ମାସ ସେ ଚଳନ କରିବେ। ସେହିପରି ଭାବରେ ଶନି ମହାଗ୍ରହ ଏକାଦଶରେ ଚଳନ କରୁଛନ୍ତି। କୁମ୍ଭ ରାଶିକୁ ସେ 17/1/2023 ପରେ ଯେତେବେଳେ କୁମ୍ଭ ରାଶିକୁ ସେ ପ୍ରବେଶ କରିବେ, ତ ଶନି ସାଢ଼େ ସାତୀ ଆପଣଙ୍କର ଆରମ୍ଭ ହେବ। ଆପଣଙ୍କ ଦ୍ୱାଦଶ ସ୍ଥାନରେ ଶନି ମହାଗ୍ରହ ଚଳନ କରିବେ। ସେହିପରି ଭାବରେ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରାହୁ ମହାଗ୍ରହ ମେଷ ରାଶିରେ ବକ୍ରି ହୋଇ ଚଳନ କରୁଛନ୍ତି ଏବଂ କେତୁ ମହାଗ୍ରହ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି। ଅଷ୍ଟମ ସ୍ଥାନରେ ଚଳନ କରିବା ଦ୍ୱାରା ଆପଣଙ୍କୁ ଆକସ୍ମିକ ଧନ ଲାଭ ଯୋଗ ମଧ୍ୟ କରିବାର ସୁଯୋଗ ଅଛି। କିଛି କିଛି ମୀନରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ନୂତନ 2023 ମସିହାରେ ଆକସ୍ମିକ ଧନ ଲାଭ ହେବ। ଆକସ୍ମିକ ଧନ ଲାଭ କିପରି ହେବ? ଯଦି ଆପଣ କୌଣସି LICରେ ଟଙ୍କା ବିନିଯୋଗ କରିଥିବେ କିମ୍ବା ଷ୍ଟକ୍ ମାର୍କେଟରେ ବିଜନେସ୍ କରିଥିବେ କିମ୍ବା ପିତ୍ରାଳୟରେ ହେଉ, ଯଦି ଯେକୌଣସି ସ୍ଥାନରୁ ଆପଣ ଆକସ୍ମିକ କିଛି ଧନ ପ୍ରାପ୍ତି ଯୋଗ ଅଛି, କିମ୍ବା ଆପଣ ଯଦି ଚାକିରି କରିଥିଲେ ହାଇ ସାଲାରୀ ଇନକ୍ରିମେଣ୍ଟ ହେବ, ଏଥିରୁ ଅର୍ଥ ଯୋଗ ମଧ୍ୟ ଅଛି। ଆପଣ ହେଉ କିମ୍ବା ଆପଣଙ୍କ ସ୍ୱାମୀ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାରରେ କୌଣସି କ୍ଷେତ୍ରରେ ଆପଣ ଆର୍ଥିକ ଉନ୍ନତି ଯୋଗ ସୃଷ୍ଟି ହେବ। ବନ୍ଧୁଗଣ, ଯେହେତୁ ଆପଣଙ୍କର ରାଶିଠାରୁ ଆଗାମୀ 17/1/2023 ମସିହା ପରଠାରୁ ଶନି ମହାଗ୍ରହ ଦ୍ୱାଦଶ ସ୍ଥାନରେ ଚଳନ କରି ଶନି ସାଢ଼େ ସାତୀ ଯୋଗ ସୃଷ୍ଟି କରିବେ। ଦ୍ୱାଦଶ ସ୍ଥାନ ହେଉଛି ବ୍ୟୟ ଭାବ। ଦ୍ୱାଦଶ ସ୍ଥାନ ହେଉଛି ବ୍ୟୟ ଭାବ। ଆପଣ ଯେହେତୁ ଶନି ମହାଗ୍ରହ ସେଠି ଚଳନ କରିବା ଦ୍ୱାରା ବାଦ ବିବାଦରେ ହେଉ କିମ୍ବା ଶାରୀରିକ କଷ୍ଟ ବା ଯନ୍ତ୍ରଣାରେ ଆପଣଙ୍କର କିଛି ଅପବ୍ୟୟ ଯୋଗ ସୃଷ୍ଟି ହେବ। ଏବଂ ଯେଉଁମାନଙ୍କର କେସ୍ କୋର୍ଟ କଚେରୀରେ କେସ୍ ଚାଲିଛି, ସେମାନଙ୍କର ମଧ୍ୟ ସେ ଦିଗରେ କିଛି ଅର୍ଥ ଅପବ୍ୟୟ ହେବ। ଏବଂ ବାମ ଚକ୍ଷୁରେ କିଛି ମାତ୍ରାରେ ପୀଡ଼ା ମଧ୍ୟ ସୃଷ୍ଟି ହେବ। କିନ୍ତୁ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଶନି ମହାଗ୍ରହ ଦ୍ୱାଦଶ ରାଶିର କାରକ ଯେହେତୁ ଶନି ମହାଗ୍ରହ କୁମ୍ଭରେ ରହିବେ, ବିଦେଶ ଯାତ୍ରାଟି ସଫଳ ହେବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାରେ ବିଦେଶ ଯାତ୍ରା ସଫଳ ହେବ। ବିଦେଶରେ ମଧ୍ୟ ସେ ସେଟଲମେଣ୍ଟ ହେଇପାରିବେ। ସେହିପରି ଭାବରେ ବୃହସ୍ପତି ମହାଗ୍ରହ ଯେତେବେଳେ ମୀନରେ ଚଳନ କରୁଛନ୍ତି, ସେ ପ୍ରଥମ, ପଞ୍ଚମ, ସପ୍ତମ, ନବମ ଯେହେତୁ ପେଟଜନିତ ସମସ୍ୟା କିଛି ମାତ୍ରାରେ ସୃଷ୍ଟି ହେଉଛି ଏବଂ ତାଙ୍କର ଗୁରୁଶୁଦ୍ଧି 21/4/2023 ମସିହା ପର୍ଯ୍ୟନ୍ତ ରହୁଛି, ସେଥିପାଇଁ ଆପଣ ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ନିଶ୍ଚିତ ଭାବରେ ହେବ। ତା ସହିତ ଆପଣ ସନ୍ତାନ ଜନିତ ସନ୍ତାନ ଉନ୍ନତି ଯୋଗ ସୃଷ୍ଟି ହେଉଛି। ସନ୍ତାନମାନେ ପାଠପଢ଼ାରେ ମନ ଦେବେ। ସେମାନେ ସରକାରୀ ଚାକିରି ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାଙ୍କର ଆଶା ପୂରଣ ହେବ। ଯଦି ଭଲ ଉଚ୍ଚ ଶିକ୍ଷା କରିବା ପାଇଁ ସେମାନେ ଆଗ୍ରହୀ ହୋଇଛନ୍ତି କିମ୍ବା କିଛି ଚେଷ୍ଟାରେ ଅଛନ୍ତି, ତାଙ୍କ ଆଶା ମଧ୍ୟ ପୂରଣ ହେବ। ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଯୋଗ ସୃଷ୍ଟି ହେଉଛି। ବୃହସ୍ପତି ମହାଗ୍ରହ ସ୍ୱସ୍ଥାନରେ ରହିବା ଦ୍ୱାରା ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ସେମାନଙ୍କ ମଧ୍ୟ ଭଲ ରହୁଛି। ଏବଂ ଯେହେତୁ ଶନି ମହାଗ୍ରହ ଦ୍ୱାଦଶରେ ରହିବା ଦ୍ୱାରା ଷଷ୍ଠ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଆପଣଙ୍କର ତଳିପେଟ ଜନିତ ସମସ୍ୟା ମଝିରେ ମଝିରେ ଦେଖାଯିବ ଏବଂ ଥଣ୍ଡାଜନିତ ସମସ୍ୟା କିଛି ମାତ୍ରାରେ ରହିବ ବା ବୃଦ୍ଧି ହେବ। ଏବଂ ବୃହସ୍ପତି ମହାଗ୍ରହ ଆପଣ ଭାଗ୍ୟ ଭାବକୁ ଚଳନ କରିବା ଦ୍ୱାରା ଆପଣ ଆର୍ଥିକ ଉନ୍ନତି ଯୋଗ ଏପ୍ରିଲ ମାସ 21 ତାରିଖ ପର୍ଯ୍ୟନ୍ତ ରହୁଛି। ଯେତେବେଳେ ବୃହସ୍ପତି ମହାଗ୍ରହ ସ୍ୱରାଶିରୁ ଚଳନ କରି ବା ମୀନରୁ ଚଳନ କରି ମେଷକୁ ଯିବେ, ସେଠି ଆଗରୁ ରାହୁ ରହୁଛନ୍ତି। ବୃହସ୍ପତି ଯେହେତୁ ରାଶିର ଅଧିପତି ରାହୁଙ୍କ ସହିତ ଯୋଗ ହୋଇ ସେ ଗୋଟିଏ ଏକ ଦୁର୍ଯୋଗ ସୃଷ୍ଟି ହେବ, ଯାହାକୁ ଗୁରୁ ଚଣ୍ଡାଳ ଯୋଗ କହନ୍ତି। ଗୁରୁ ଚଣ୍ଡାଳ ଯୋଗ ମତଲବ ଯେ ବୃହସ୍ପତି ଯେଉଁ ଯେଉଁ କାରକ, ବୃହସ୍ପତି ବିଦ୍ୟାର କାରକ, ବୃହସ୍ପତି ସନ୍ତାନର କାରକ, ଧନ ଐଶ୍ୱର୍ଯ୍ୟର କାରକ, ଲକ୍ଷ୍ମୀର କାରକ, ଶୁଭ କାର୍ଯ୍ୟର କାରକ, ବିବାହ, ବ୍ରତ, ସନ୍ତାନ, ଧନ ସମସ୍ତଙ୍କର କାରକ ବୃହସ୍ପତି। ଯେହେତୁ ବୃହସ୍ପତି ଗୁରୁଙ୍କ ସହିତ, ଯେହେତୁ ରାହୁଙ୍କ ସହିତ ରହି ପୀଡ଼ିତ ହେବେ, ସେ ସମୟରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏସବୁ କାରକ ଥିବା ଯେଉଁ ଯେଉଁ କାରକ କଥା ଆମେ ଆଲୋଚନା କରିବା, ସେଥିରେ ଟିକେ ତାଙ୍କର କଷ୍ଟ ଅନୁଭବ କରିବେ। ଯେହେତୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ରାହୁ ରହିବେ, ରାହୁ କିଛି ଧନ ଅପବ୍ୟୟ କରିବେ। ବାଣୀଜନିତ ଆପଣଙ୍କୁ ବାଣୀଜନିତ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯେହେତୁ କଥାବାର୍ତ୍ତାରେ ଶାଳୀନତା ରକ୍ଷା କରିବାକୁ ପଡ଼ିବ। କାରଣ କଥାବାର୍ତ୍ତା ଆପଣ ଏମିତି କହିବେ ଯେ ଆପଣ କଥାରେ ହିଁ ଆପଣ ବିଭିନ୍ନ ବହୁତ ଶତ୍ରୁ ସୃଷ୍ଟି ହେବେ, ଯାହାଫଳରେ କି ଆପଣ ସେଥିରେ ମଧ୍ୟ କଷ୍ଟ ହେବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଝିରେ ମଝିରେ କିଛି ପାଟିତୁଣ୍ଡ କଳହ ସୃଷ୍ଟି ହେବା ଦେଖାଯାଉଛି। ମୋଟାମୋଟି ଭାବରେ ଆଗାମୀ 21/4/2023 ମସିହା ପର୍ଯ୍ୟନ୍ତ ମୀନ ରାଶିର ଅତ୍ୟନ୍ତ ଶୁଭ ଫଳ ଭୋଗ ହେବ। ଯେହେତୁ ଶନି ମହାଗ୍ରହ ଚଳନ କରିବେ ଏପ୍ରିଲ ପର୍ଯ୍ୟନ୍ତ ବା ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ ଦ୍ୱାଦଶରେ ବି ରହିବେ, 2 ବର୍ଷ ପର୍ଯ୍ୟନ୍ତ ରହିବେ, କିନ୍ତୁ ବୃହସ୍ପତି ସ୍ୱସ୍ଥାନରେ ଥିବାରୁ ଯେଉଁ ଅଶୁଭକୁ ସେ ଖଣ୍ଡନ କରି ଶୁଭତ୍ୱ ପରିଣାମ ଆପଣଙ୍କୁ ଦେବେ। କିନ୍ତୁ ଯେତେବେଳେ ବୃହସ୍ପତି ମହାଗ୍ରହ ଦ୍ୱିତୀୟକୁ ଚଳନ କରି ସେ ନିଜେ ପୀଡ଼ିତ ହେବେ ଏବଂ ଶନି ମହାଗ୍ରହ ଦ୍ୱାଦଶ ରହି ଗୋଟେ ଏକ ପକ୍ଷ ରହିବେ ଶନି ମହାଗ୍ରହ, ଆର ପକ୍ଷରେ ରହିବେ ରାହୁ ଏବଂ ବୃହସ୍ପତି ମହାଗ୍ରହ। ସମ୍ପୂର୍ଣ୍ଣ ମୀନ ରାଶି ପାଇଁ ଆଗାମୀ ଏପ୍ରିଲ ମାସ ଠାରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଗୁରୁଚଣ୍ଡାଳ ଯୋଗ ଏବଂ ଶନି ମହାଗ୍ରହ ଦ୍ୱାରା ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହେବ, ଯଦ୍ୱାରା କି ଆପଣ ଟିକେ ମାନସିକ ଟେନସନ ବଢ଼ିବ, ଶାରୀରିକ ସମସ୍ୟା ଟିକେ ବୃଦ୍ଧି ପାଇବ। ଆପଣ ସେ ସମୟଟି ସତର୍କ ରହିବାକୁ ପଡ଼ିବ। ଯେତେବେଳେ ବୃହସ୍ପତି ମହାଗ୍ରହ ଅକ୍ଟୋବର 30 ତାରିଖ ପରେ ବୃହସ୍ପତି ମହାଗ୍ରହ ମେଷ ରାଶିରେ ଚଳନ କରିବେ, ଚଳନ କରୁଥିବେ ଏବଂ ରାହୁ ମହାଗ୍ରହ ବକ୍ରି ହୋଇ ପୁଣି ମୀନ ରାଶିକୁ ଚଳନ କରିବେ, ସେ ସମୟରେ ଯେହେତୁ ରାହୁ ଗ୍ରହ ମୀନ ରାଶିର ଶତ୍ରୁ ରାଶିରେ ପ୍ରବେଶ କରିବେ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ମସ୍ତିଷ୍କ ଜନିତ ପୀଡ଼ା ଟିକେ ଅନୁଭବ ହେବ, ମୁଣ୍ଡ ବ୍ୟଥା କିମ୍ବା ଶାରୀରିକ ପୀଡ଼ା ଟିକେ ବୃଦ୍ଧି ହେବ। ଯେହେତୁ ଶନି ମହାଗ୍ରହ ଦ୍ୱାଦଶରେ ଅଛନ୍ତି ଏବଂ ରାଶିକୁ ଚଳନ କରିବେ, 18 ମାସ ପର୍ଯ୍ୟନ୍ତ ମୀନ ରାଶିରେ ରାହୁ ରହିବେ, ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ମୋଟାମୋଟି ଭାବରେ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ସମୟ ରହିବ। ଯେଉଁ ବି ଛୋଟ ମୋଟ ସମସ୍ୟା ରହିବ, ସିଏ ବି ଆପଣ ଅତ୍ୟନ୍ତ କିଛି ଖର୍ଚ୍ଚାନ୍ତ ଯୋଗ ରହିବ ନାହିଁ।
ଏବଂ ଏପ୍ରିଲ 21 ପରେ ସାଧାରଣତଃ 2023 ମସିହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଆର୍ଥିକ ଅପବ୍ୟୟ ଯୋଗ, ଦାମ୍ପତ୍ୟ ଜୀବନରେ କିଛି କଳହ, ମନାନ୍ତର, ମତାନ୍ତର, ବ୍ୟବସାୟର କ୍ଷତି ସହିତ ଟିକେ ସ୍ୱାସ୍ଥ୍ୟ ସମସ୍ୟା ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀମାନଙ୍କର ମନ ଟିକେ ଅସ୍ଥିର ଦେଖାଯିବ ଏବଂ ଯେହେତୁ ଶନି ସାଢ଼େ ସାତୀ ଲାଗୁଛନ୍ତି, ସେମାନେ ପାଠ ପଢ଼ା ଟିକେ ଆଳସ ପରାୟଣ ହେବେ। ଯେଉଁମାନେ ଲଭ୍ ଆଫେୟାର୍ସ ଅଛନ୍ତି, ସେମାନଙ୍କର ଏପ୍ରିଲ ମାସ ମଧ୍ୟରେ, ଏପ୍ରିଲ 21 ତାରିଖ ମଧ୍ୟରେ ସେମାନଙ୍କର ପ୍ରେମ ସଫଳ ଏବଂ ବିବାହରେ ପରିଣତ ହେବ। ତା ପରବର୍ତ୍ତୀ ସମୟରେ ବ୍ରେକଅପ୍ ହେଇଯିବାର ବହୁତ ଚାନ୍ସ ରହୁଛି। ସେହିପରି ଭାବରେ ଯଦି ବ୍ୟବସାୟ କ୍ଷେତ୍ରରେ ଏପ୍ରିଲ ମାସଠାରୁ କିଛି ସମସ୍ୟା ବୃଦ୍ଧି ହେବ, ସାଢ଼େ ସାତିର ପ୍ରଭାବ ଆପଣଙ୍କ ଉପରେ ବିଶେଷ ପଡ଼ିବ। ତ ଏଥିରୁ ଆପଣ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କିମ୍ବା ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଏପ୍ରିଲ ମାସ 21 ତାରିଖ ପର୍ଯ୍ୟନ୍ତ ଚାକିରିରେ ପ୍ରମୋସନ ଯୋଗ, ସାଲେରୀ ଇନକ୍ରିମେଣ୍ଟ ହେଉ କିମ୍ବା ଦୂର ସ୍ଥାନକୁ ବା ଆପଣ ପ୍ରମୋସନ ହେଇ ନିଜ ଘରଠାରୁ ଦୂର ସ୍ଥାନକୁ ବା ବିଦେଶ ଯାତ୍ରା ହେଉ, କିମ୍ବା ଯେଉଁମାନେ ଆପଣଙ୍କର କମ୍ପ୍ୟୁଟର ବା IT କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ MNC ଚାକିରି କରୁଛନ୍ତି, ସେମାନେ ପ୍ରମୋସନ ହୋଇ ଫରେନକୁ ଯିବାର ଯୋଗ ସୃଷ୍ଟି ମଧ୍ୟ ହେଉଛି। ରାଜନୀତି କ୍ଷେତ୍ରରେ ତାଙ୍କୁ ସଫଳତା ହେଉଛି। ଆପଣଙ୍କୁ ସତର୍କତା ରହିବା ସମୟ 22/4/2023 ଠାରୁ ସମ୍ପୂର୍ଣ୍ଣ 2023 ମସିହାଟି ଆପଣଙ୍କୁ ସତର୍କ ରହିବେ। ଯେହେତୁ ଆପଣଙ୍କ ରାଶିକୁ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଉଛନ୍ତି ଏବଂ ରାଶିକୁ ଅକ୍ଟୋବର 30 ପରେ ରାହୁ ମହାଗ୍ରହ ଚଳନ କରୁଛନ୍ତି। ସପ୍ତମରେ ଶନି ମହାଗ୍ରହ ରହିବେ, ସପ୍ତମରେ କେତୁ ମହାଗ୍ରହ ମଧ୍ୟ ଏ ସମୟରେ ରହିବେ। ବନ୍ଧୁଗଣ, ଏ ଥିଲା ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମ। କେଉଁ କେଉଁ ଗ୍ରହ କେଉଁ ସ୍ଥାନରେ ରହି କି ଯୋଗ ସୃଷ୍ଟି କରିବେ, ତ ଏଥିପାଇଁ ଆପଣ ଯେଉଁ ଶାରୀରିକ ପୀଡ଼ା ଅନୁଭବ କରିବେ, ଆପଣ ଯେଉଁ ବାର୍ଷିକ ଗ୍ରହ ସ୍ଥିତିକୁ ନେଇ ଆକଳନ କଲେ, ସେଥିରୁ ଆପଣ ରକ୍ଷା କରିବା ପାଇଁ ଦେବାଦେବ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ଏବଂ ଶନି ସାଢ଼େ ସାତୀ ଆରମ୍ଭ ହୋଇଛି, ଯେହେତୁ 17/1 ପରେ ଶନି ସାଢ଼େ ସାତୀ ଆରମ୍ଭ ହେବ, ଆପଣ ଶନିକୁ ଶାନ୍ତି କରିବା ପାଇଁ ଅଶ୍ୱତ୍ଥ ଗଛ ବୃକ୍ଷ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ପ୍ରଦକ୍ଷିଣ କରି ମଥା ଲଗେଇ ପ୍ରଣାମ କରନ୍ତୁ। ଶନି ମହାଗ୍ରହଙ୍କୁ ତେଲ ଦେଇ ଟିକେ ଜଳପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ମହାଦେବଙ୍କ ଦର୍ଶନ କରି ମା ପାର୍ବତୀଙ୍କୁ ଶରଣାପନ୍ନ ହୁଅନ୍ତୁ ଏବଂ ଆପଣ ପଞ୍ଚମୁଖୀ ହନୁମାନଙ୍କର ଏକ କବଚ ଧାରଣ କରନ୍ତୁ ଏବଂ ମା ଦେବୀଙ୍କର ବା ମା ପାର୍ବତୀଙ୍କର ଏକ ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ର ମଧ୍ୟ ଆପଣ ଧାରଣ କଲେ ମା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏ ସମୟଟି ବା 2023ଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ମାସିକ ରାଶିଫଳ ସହିତ ବିଭିନ୍ନ ପ୍ରକାର ଜ୍ୟୋତିଷୀୟ ତଥ୍ୟ, ଯେଉଁଟାକି ସଠିକ୍ ଗଣନା ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ମଧ୍ୟ କିଛି ଅନୁଭବ କରିବେ କିମ୍ବା କିଛି ଉପକୃତ ହେଇପାରିବେ। ଆଜି ତ ସମୟ ହେଇଛି, ଏଥିରେ ରଖୁଛି। ଜୟ ଜଗନ୍ନାଥ।